Guys, after a long time, welcome to my vlog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ବାସ୍ ଦେଢ଼ ମାସ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ବାବା, ଆମେ ଆଜି କୁଆଡ଼େ ଯାଉଛେ?
ଆଜି ସରପ୍ରାଇଜ ଅଛି, ଆମେ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବା।
ୟେସ୍।
ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖୁଥିବେ, ବାବା ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆକ୍ଚୁଆଲି ବାବାଙ୍କୁ ନା, ମାନେ ମୋ ଫାଦର ଇନ୍ ଲଙ୍କୁ ନା, ଭିଡ଼ିଓ ବନେଇବା ବହୁତ ପସନ୍ଦ। ଦେଖିପାରୁଥିବେ, ମୁଁ ଯେତିକି ଏକ୍ସାଇଟେଡ଼ ନାହିଁ, ମମି ବାବା ସେତିକି ଏକ୍ସାଇଟେଡ଼ ଅଛନ୍ତି। ଆଉ ତ ଆମେ ଚାରିଜଣ ଘରୁ ତ ସକାଳୁ ବାହାରି ଯାଇଥିଲୁ। ଏବେ ଚର୍ଚ୍ଚ ଗେଟ୍ ପାଖରେ ପହଞ୍ଚିଲୁ ଆମେ। ଆଉ ୟାକୁ ଦେଖ, କେତେ କ୍ୟୁଟ୍ ହେଇଛି ନା? ଏ ହେଉଛି ଜଣେ ଆଙ୍କର ସିନିୟର ଅଛନ୍ତି, ଜଣେ ଭାଇ ଆଉ ଦିଦି ଏ ଯେଉଁ ଦେଖୁଥିବେ, ତ ତାଙ୍କର ଝିଅ ଏଇଟା।
ଏବେ ଆମେ ଚର୍ଚ୍ଚ ଗେଟ୍ରେ ପହଞ୍ଚିଗଲେ ବାବା, ନାଇଁ ଆପା? Church gate 1।
Church gate 1।
ଏବେ ଏଇଠୁ ଯିବା ଆମେ। ଆଉ ଆପା, ଟାଟା କରିଦେ, ଟାଟା ଟାଟା।
ଆମେ ଯେତେବେଳେ ବି ଯାଉନା ଷ୍ଟେସନରେ, ତ ସବୁବେଳେ ସେଲ୍ଫ ଟିକେଟ୍ ବୁକିଂ କରିଦେଉ, ଯେଉଁଟାକି ଅଧିକା ଟାଇମ୍ ଟେକିଂ ନୁହେଁ।
ଭାଇ କୁରକୁରେଟା, ଏ ଯୋଉ କଣ ସୋୟା ଷ୍ଟିକ୍ଟା କିଣିଦେଲେ ଯେ ସେଇଟା ପ୍ୟାକେଟଟା ଚିରି ଦେଇଛନ୍ତି। ମୁଣ୍ଡ ମାଡ଼।
ବର୍ତ୍ତମାନ ଏବେ ଆମେ ଟ୍ରେନ୍କୁ ୱେଟ୍ କରୁଛୁ ଆଉ।
ଆମେ ସୋୟା ଷ୍ଟିକ୍ ଖାଉଛୁ।
ସୋୟା ଷ୍ଟିକ୍, ମୋ ଝିଅ ଖାଇଲା ସୋୟା ଷ୍ଟିକ୍।
ବାବା ଏଇଠି ଭିଡ଼ିଓ ବନେଇକି ସମସ୍ତଙ୍କୁ ପଠେଇବାରେ ବ୍ୟସ୍ତ।
କରୁନ।
ଲୋକାଲ୍ ଆକ୍ଚୁଆଲି ଆମକୁ ଫାର୍ଷ୍ଟ ହିଁ ଧରିବାର ଥିଲା, ବଟ୍ ହେଇପାରିଲାନି, ତ ଆମେ ସ୍ଲୋ ଧରିଦେଲୁ। କିଛି ଅସୁବିଧା ନାହିଁ, 10-15 ମିନିଟ୍ ଲେଟ୍ ହେବ, ବଟ୍ ଆରାମସେ ପହଞ୍ଚିବୁ। ଏବେ ଆମେ ବୋରିଭାଲିରେ ପହଞ୍ଚିଗଲୁ ଆଉ ସେଠୁ ଏବେ ଟ୍ୟାକ୍ସି ନେଇକି ଯିବୁ ଆମେ। ଭିଡ଼ିଓ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, ମୁଁ ଆପଣଙ୍କୁ କହିନି ହିଁ ଆମେ କୁଆଡ଼େ ହିଁ ଯାଉଛୁ। ତ ଷ୍ଟାର୍ଟ ମାନେ ଆମେ ଫାଷ୍ଟ ଗୋଟେ ଥର ଯାଇଥିଲୁ, ଆପଣ ଦେଖିଥିବେ ସେ ଭିଡ଼ିଓ, ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ। ତ ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ଯାଉଛୁ ବାବା ମମିଙ୍କୁ ନେଇକି।
ବାବା ଯାଇଛନ୍ତି ଆମ
ପାର୍କ ବୁଲିବାକୁ ଯିବୁ, ଆଉ କିଛି ନମକିନ୍ ନହେଲେ କ'ଣ ଚଳିବ?
ମମିଙ୍କ ଫରମାଇଶ।
ତ ସେଥିପାଇଁ ବାବା ଯାଉଛନ୍ତି, ନେଇକି ଆସିବେ। ତ ଆମେ ଏଇଠୁ ବହୁତ କମ୍, ଅଳ୍ପ ବାଟ ଷ୍ଟେସନରୁ ପାର୍କଟା। ତ ଆମେ ଯେହେତୁ ଅଧିକା ମେମ୍ବର ହେଇଯାଇଛୁ, ଛଅ ଜଣ, ତ ଆମେ ଦୁଇଟା ଅଟୋ କରିକି ଯାଉଛୁ ସେଥିରେ।
ଏଇଟା ଏ ଆମ ଡୁଗି ବି ସୋଡ଼ା ପିଇବ।
କେମିତି ଲାଗୁଛି ବାପା? ତୁ ପିଇବୁ? ସୋଡ଼ା ପିଇବୁ? Soda, soda.
Show ଭିତରକୁ ଯିବା ଆଗରୁ ନିଜକୁ ଟିକେ ରିଫ୍ରେସିଂ ଫିଲ୍ କରିବା ପାଇଁ ଆମେ ଟିକେ ସୋଡ଼ା ପାଣି ଆଉ ମୋ ପାଇଁ ଥିଲା ନିମ୍ବୁ ପାଣି, ଆମେ ପିଇଦେଲୁ।
ମୋର ଲେମ୍ବୁ ପାଣି, ଲେମ୍ବୁ ପାଣି।
ପିଇ ସାରିଲା ପରେ ଆମେ ଚାଲିଲୁ ପାର୍କ ଭିତରକୁ। ଭିଡ଼ିଓରେ ଆପଣ ଯେତିକି ବି କ୍ଲିପ୍ ଦେଖୁଛନ୍ତି ନା, ସେ ଭିତରୁ କିଛି କିଛି ମାନେ ବାବା ବି ବନେଇଛନ୍ତି, ଯେହେତୁ ତାଙ୍କର ବହୁତ ଇଣ୍ଟରେଷ୍ଟ ବନେଇବାରେ। ତ ଏଇ ଯେଉଁ କ୍ଲିପ୍ଟା ବାବା ହିଁ ବନେଇଛନ୍ତି। ଭିତରକୁ ଯିବା ପାଇଁ ନା ଆମକୁ ଟିକେଟ୍ ବୁକ୍ କରିବା ପାଇଁ ପଡ଼େ per head, I don't know କେତେ, ବଟ୍ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଅଛି। ବଟ୍ ସେଇ ଭିତରେ ଆମେ ଟିକେ ଏନ୍ଜୟ କରିଦେଉଥିଲୁ ବସିକି ତା ସହିତ। ଆଉ ଏଇଠି ଆମର ବାବାଙ୍କୁ ଦେଖନ୍ତୁ, କେମିତି କ୍ୟାପ୍ ପିନ୍ଧିକି ପୋଜ୍ ଦେଉଛନ୍ତି।
ବାବା, ଏଇଠି ଏପଟ ଏପଟ ହେଲେ ଲାଇଟଟା ପଡିବ ବୋଧେ। ହଁ, ଏପଟ ଲାଇଟ୍ ପଡିଲା। ବାବା, ବଢିଆ ଦେଖାଯାଉଛି।
ଆଗଥର ଆମେ ଯେଉଁ ଆସିଥିଲୁ, ଆମେ ସାଇକେଲ ନେଇକି ବୁଲିଥିଲୁ। ତ ଏଥର ଯେହେତୁ ମେମ୍ବର ଅଧିକା ଅଛନ୍ତି ଆଉ ସାଇକେଲ ନେଇକି ବୁଲିବା ପସିବଲ୍ ନୁହଁ ଆମ ପାଇଁ, ତ ଆମେ କାର୍ ବୁକ୍ କରିଥିଲୁ, ଯେଉଁଥିପାଇଁ କି ଆମକୁ ବହୁତ ହି ଇଜି ହେଲା। ଏଥିରେ ଆମକୁ ପର୍ ପର୍ସନ୍ ₹150 ଆସିଥିଲା। ସେ ଯାହା ବି ହଉ, ତ ଆରାମସେ ଆମେ ଯେମିତି ଟ୍ରାଭେଲ୍ କରିବା, ଆମେ ସେଇଟା ଭାବିଲୁ ଆଉ ସେଥିପାଇଁ ଆମେ ଏଇଟା ବୁକ୍ କଲୁ।
ହସିବାରେ କ'ଣ ଅଛି ୟାର? ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦରକାର? ଭିତରେ ବ୍ୟାଗ୍ ଭିତରେ ରଖିଦବା।
आज हम आए हैं, बहुत सुंदर सा जगह है, ऐतिहासिक जगह है, संजय गांधी नेशनल पार्क और इसके म्यूजियम, और घूमते फिरते हल्का फुल्का स्नैक्स भी कर रहे हैं।
ଆଉ ଏଇଟା ଯେଉଁ ଆମେ ଆସିଛୁ, ଏଇଟା ହେଉଛି ପାର୍କର ମ୍ୟୁଜିୟମ୍, ଯେଉଁଠିକି ଜଙ୍ଗଲି ଜାନବର ଆଉ ମାନେ ବାର୍ଡ଼ସ୍ ମାନଙ୍କୁ ଫ୍ରିଜ୍ କରିକି ରଖାହେଇଛି କେମିକାଲ୍ସ ଦେଇକି।
ମାମା, ଦେଖ ଦେଖ ଦେଖ, ଏଇଟା କ'ଣ? ଏଇଟା କ'ଣ? ଦେଖ ଏଇଟା ଦେଖ ଦେଖ।
ଡୁଡୁଲି।
ଆର୍ଟିଫିସିଆଲ ଜଙ୍ଗଲ। ବଟ୍ ଏଇଟା ବୋଧେ ରିଏଲ୍ ଅଛି। ଏଇଟା ରିଏଲ୍ ନା? ଏଇଟା ରିଏଲ୍। ଆରେ ୟାର, କାଉ ପାଖରେ କିଏ? ଆରେ ପକ୍ଷୀ ଯା, ଏ ବାଘ ପାଖରେ କିଏ ପକ୍ଷୀ ଯା ରଖୁଛନ୍ତି?
The Great Escape.
ଆସ ମୋ ମାମା। ବାପରେ, ଦେଖେ ମାମା, କେତେଟା ବାଘ ଅଛି ଦେଖେ, ଦିଟା ବାଘ। ତା ସହିତ ଏଇଟା କଣ ନା?
ସୁଅର।
ସୁଅର କି କଣ ହେଇଥିବ?
ଡିଗି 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 ଡିଗି।
ଆଉ ଏଇ ଜାଗାଟା ହେଲା ଅର୍କିଡାରିୟମ୍, ଯେଉଁଥିରେ କି ଭେରାଇଟିଜ୍ ଟାଇପ୍ର ପ୍ଲାଣ୍ଟସ୍ ଗୁଡ଼ା ସବୁ ଅଛି, ଫ୍ଲାୱାର୍ ବି ବହୁତ ଟାଇପ୍ର ଅଛି। ବହୁତ ହି ସୁନ୍ଦର ଭାବରେ ମାନେ ସେମାନେ ସବୁ ଅର୍ଗାନାଇଜ୍ କରିଥିଲେ।
ବାବା, ଏଇଟା ହଉଛି
ବହୁତ ମାନେ ଲୋକ ବି ଅଛନ୍ତି ଯେଉଁଟାକି ଯେଉଁମାନେ କି କେୟାର କରୁଛନ୍ତି, ଏଗୁଡ଼ାର ସବୁ କେୟାର ଟେକର୍ ଅଛନ୍ତି।
ଅର୍କିଡାରିୟମ। ହଁ, ଦେଖୁନ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଭେରାଇଟି। ଆମେ ଆସିନଥିଲୁ।
ଏଇଟା ହେଉଛି କ୍ୟାଟ୍ ମ୍ୟୁଜିୟମ୍, ଯେଉଁଠିକି ଭେରାଇଟିଜ୍ ଟାଇପ୍ର ଆମର ମାନେ ୱାର୍ଲଡ଼ରେ ଯେତିକି ଟାଇପ୍ର ସବୁ କ୍ୟାଟ୍ସ ମାନେ ଅଛନ୍ତି, ସେମାନଙ୍କର ସବୁ ଭେରାଇଟିଜ୍ ଏଇଠି ସ୍ପେସିସ୍ ଗୁଡ଼ା ଦେଖିବାକୁ ମିଳିବ ଆପଣଙ୍କୁ। ତା ସହିତ ଏଇଠି ଡିସପ୍ଲେ ବି ଅଛି, ଯାହା ଭିତରେ ତୁମେ ଯଦି ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ସେ ଭିତରେ ତୁମେ ନିଜେ ସର୍ଚ୍ଚ କରିକି ଜାଣିପାରିବ। ଏବେ ଆମେ ଯେଉଁ କାର୍ଟା ବୁକ୍ କରିଥିଲୁ, ସେଇଟାକୁ ଏବେ ଆମକୁ ଛାଡ଼ିବାକୁ ପଡ଼ିବ। ତ ତା'ର ଟାଇମ୍ ହେଇଗଲାଣି, ଆମକୁ ଯିବାର ଅଛି ଏବେ ଆଉ ଗୋଟେ ଜାଗାକୁ। ତ ଆମେ ପୁଣି ଟିକେ ରେଷ୍ଟ କରିକି ଆଉ ଗୋଟେ କାର୍ଡ଼ ବୁକ୍ କଲୁ ଏଗେନ୍, ଯେଉଁଟାକି ଆମ ନେକ୍ସଟ ପ୍ଲେସ୍କୁ ଆମକୁ ନେଇଯିବ।
ବାବା, ଆମେ କୁଆ ଯାଉଛେ ଏବେ? କନେରୀ ଗୁମ୍ଫା।
ପୂର୍ବଥର ଆମେ ଯେଉଁ ଆସିଥିଲୁ, ଆମେ ସାଇକ୍ଲିଂ କରି କରି ଯେହେତୁ ଯାଇଥିଲୁ, ମୁଁ ଆପଣଙ୍କୁ କହିଥିଲି, ଆଉ ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ଆମେ ସମସ୍ତଙ୍କୁ ନେଇକି thank ଗଡ଼୍ ଆମେ ସେ ଜାଗାକୁ ଆଉଥରେ ଯାଇପାରୁଛୁ।
ଏମିତି ଶୋଷ ଗୋଟେ ଯୋଉ କହନ୍ତି ଅହିରା ତ ଏମିତି ଶୋଷ।
ପର୍ଟିକୁଲାର ଏଇ ହିଁ ଜାଗାରୁ ଆମେ ଫେରିକି ଯାଇଥିଲୁ। ଭାବିଲୁ କି ବହୁତ ଦୂର ହେବ, ଆମେ ଆଉ ଯାଇପାରିବୁନି ବୋଲି କହିକି ସାଇକ୍ଲିଂ କରି କରି ଆମେ ଏଇଠୁ ହିଁ ଫେରିକି ପଳେଇଥିଲୁ।
ଏମିତି ଯାଉଛୁ, ଇଆଡ଼େ ଯୋଉ ଗୋଟେ ବାଘ ଆସିବ, ତମକୁ ପ୍ରଦାନ କରିବ।
ନବୁ କି? ନବୁ?
ତ guys, this is the place ଯେଉଁଟାକି ଆମେ ପୂର୍ବଥର ଯାଇପାରିନଥିଲୁ।
ବେଶୀ ବାଟ ନାହିଁ, ବାସ୍ 50ରୁ 60 ଷ୍ଟେପ୍ ଅଛି, ଯେଉଁଟାକି ଆମକୁ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ ନ କରିକି ଉପରକୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ଉପରେ କ'ଣ କ'ଣ ସବୁ କେମିତି ଅଛି।
ବାସ୍, ଏବେ କନେରୀ କେଭ୍ସ ବୁଲା ହେଇଗଲା, ଆମେ ଏବେ ରିଟର୍ନ ଯାଉଛୁ। ବହୁତ ଆମେଜିଂ ଏକ୍ସପିରିଏନ୍ସ ଆଣ୍ଡ ବହୁତ ବଢ଼ିଆ ଲାଗିଲା କନେରୀ କେଭ୍ସ ବୁଲିକି। Thank you. ଆପଣମାନେ ଜରୁର ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ଏକ୍ସାଇଟିଂ ଆଣ୍ଡ ବହୁତ ଏନ୍ଜୟେବଲ୍। Thank you, thank you, thank you.
ତ ଗାଇଜ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 2:30 ଏବଭ୍ ହେଇଗଲାଣି। ତ ଭୋକ ଟାଇମ୍ଟା ଯେହେତୁ ଆମକୁ ଭୋକ ଲାଗୁଥିଲା, ତ ଆମେ କିଛି ଫ୍ରୁଟ୍ସ ଏମିତି ଜୁସ୍ ଫୁସ୍ କିଛି ପିଇଦେଲୁ। ପିଇ ସାରିକି ଆମେ ଏଠି ଆମର ବ୍ୟାଟେରୀ କାର୍ଟକୁ ୱେଟ୍ କରୁଛୁ, କାହିଁକିନା ଆମେ ଯେଉଁ ଟିକେଟ୍ କରିକି ଆସିଥିଲୁ, ସେଇ ଟିକେଟ୍ ହିଁ ଦେଖେଇକି ଆମେ କାର୍ଟରେ ଯାଇପାରିବୁ, ନହେଲେ ନାହିଁ ଆମେ ମାନେ ଆମକୁ ଏଲାଉ ନାହିଁ ସେଥିରେ ବସିବା ପାଇଁ। ସୋ ଗାଇଜ୍, ପାର୍କ ଭିତରୁ ଆସିକି ଆମେ ଆମ ଲଞ୍ଚ ପାଇଁ ଆମେ ରେଷ୍ଟୁରାଣ୍ଟ ଖୋଜୁଥିଲୁ, ତ ଆମକୁ ଏ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଗଲା। ତ ଆମେ ଯିବୁ ଏବେ। ପାଖାପାଖି 3ଟା ହେଲାଣି, 3:30 ପାଖାପାଖି ହେଲାଣି, ଲେଟ୍ ହେଲାଣି, ବଟ୍ ଲଞ୍ଚ ତ କରିବାକୁ ପଡ଼ିବ, ଯେହେତୁ ଆମକୁ ଟ୍ରାଭେଲ୍ କରିକି ପୁଣି ଯିବାର ଅଛି ଘରକୁ।
ଏଇଠି ଅଛି ବାବା ଆଉ ଗୋଟେ। ସିଏ ବି ଖାଇବ।
ମମି, ଖାଇବା ଖାଇଲ, କେମିତି ଲାଗିଲା?
ମସ୍ତ ଲାଗିଲା।
ଭଲ ଲାଗିଲା? ଆଉ ଥରେ ଆସିବ? ଗାଇଜ୍, ଦିନ ସାରା ବୁଲି ବୁଲିକି ଆମେ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଏବେ ଇଭିନିଂ ହେଇଗଲାଣି, 6ଟା ପାଖାପାଖି। Now it's time to end this vlog. ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓକୁ ନେଇକି। So thank you for watching. Tata, bye bye.